Morning guys, hello, hi, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିପାରୁଥିବେ କି ଆମର ଆନନ୍ଦପୁରରେ ମହୋତ୍ସବ ହେଉଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, 10ରୁ 14 ତାରିଖ ପର୍ଯ୍ୟନ୍ତ ଆମର ମହୋତ୍ସବ ହେବ ବୋଲି ଆମର ଆନାଉନ୍ସ ହେଇଥିଲା। ତ ସେମିତି ଆମର ବର୍ତ୍ତମାନ ଆନନ୍ଦପୁର ମହୋତ୍ସବ ଷ୍ଟାର୍ଟ ହେଇସାରିଛି। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଫାଷ୍ଟ ଆମର ଯେଉଁଦିନ ଫାଷ୍ଟ 10 ତାରିଖ ଦିନ ଆପଣମାନେ ଦେଖିଥିଲେ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟସ୍ ଆସିଥିଲା, ଯେଉଁଟାକି ଆନନ୍ଦପୁର ମହୋତ୍ସବର ସର୍ଟସ୍। ତ ଏଇ 10 ତାରିଖ ଦିନ ମୁଁ ଭିଡ଼ିଓ କରିପାରିନଥିଲି, ଖାଲି ସର୍ଟସ୍ କରିକି ପଳେଇ ଆସିଥିଲି। ତ ଆଜି ଆପଣମାନେ ଦେଖିପାରିବେ ଆମର ମହୋତ୍ସବକୁ ଏ ସବୁ ଗେଷ୍ଟ ଆସୁଛନ୍ତି। ଆମର ହେଉଛନ୍ତି ଭୂମିକା ଆଉ ହେଲା ଯେଉଁ ସତ୍ୟଜିତ ପ୍ରଧାନ, ସେମାନେ ଆସୁଛନ୍ତି। ତ ଆଜି ଆମେ ଯିବା, ଦେଖିବା କ'ଣ କେମିତି ଷ୍ଟେଜ୍ ପ୍ରୋଗ୍ରାମ ହେଉଛି, ତାପରେ ଆପଣଙ୍କର ମହୋତ୍ସବ କେମିତି କ'ଣ ହେଉଛି। ହେଉଛନ୍ତି ଯିଏ ଓଡ଼ିଶାର ପୁରା ଗୀତିକାର, ଯେଉଁଟାକି ଆପଣଙ୍କୁ ପୁରା ଓଡ଼ିଶାର ଚହଳ ସୃଷ୍ଟି କରୁଛନ୍ତି। ଏଇ ଗୀତଟି ଆପଣଙ୍କର ଜଗତରେ ପାଇବୁନି ଏମିତି ଠାକୁରଟିଏ। ତ ସିଏ ଏଇ ଗୀତ ବୋଲିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ତାଙ୍କ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଆନନ୍ଦପୁର ମହୋତ୍ସବ। ସେଠିକି ଯିବା, ଦେଖିବା, ମଜାମସ୍ତି କରିବା। ଚାଲନ୍ତୁ।
ଡେଫିନେଟଲି କହିପାରିବେ ଆସିକି କି ଏତେ ଦୂର।
ମୁଁ ଏଇଠୁ କାରଣ ସେଠୁ କାମେରା।
ଆଜି ଇଭିନିଂଟା ସବୁଠୁ ବେଷ୍ଟ ଇଭିନିଂ ଥିଲା, କାରଣ ଆପଣମାନଙ୍କର ଭଲ ପାଇବା ପାଇଁ, ଆଶୀର୍ବାଦ ପାଇଁ, ଚିରଦିନ ପାଇଁ ମନେ ରଖିବେ। ଆଶା କରୁଛି ଆପଣମାନେ ଏ ମେଳାକୁ ବହୁତ ଏନ୍ଜୟ କରନ୍ତୁ, ଆହୁରି ବହୁତ ଏନ୍ଜୟ କରିବେ ଏବଂ ଏମିତି ଭଲ ପାଇବା, ଆଶୀର୍ବାଦ ଦେଉଥିବେ। ଦୂର ଦୂର ପର୍ଯ୍ୟନ୍ତ ଯେତେ ଜଣ ସମସ୍ତ।
ଏଇଟା ବନା, ଏଇଟା।
କୋଉଟା କରିବେ?
ଖସିଯାଏ ଚୋରାବାଲି। ଏଇ ଗୀତଟା ମତେ ଆହୁରି ଏକା କରିଦେଲୁ ଅଧା ବାଟରେ, ଖସିଯାଏ ଚୋରାବାଲି।
ଯାହା ବହୁତ ଧନ୍ୟବାଦ। ଏତିକି ଭଲ ପାଇବା ଦେଇଥିବାରୁ ସେ ଗୀତଟିକୁ ଭଲ ଲାଗିଥିବ। ତେବେ ଆସନ୍ତୁ ଫେରିବା।